ଜମିବାଡ଼ି ବିବାଦରୁ ମାରପିଟ ଓ ଗଣ୍ଡଗୋଳ। ବାଲିଅନ୍ତା ଥାନା ବେଣ୍ଟପୁରର ଏ ଘଟଣା। ବେଣ୍ଟପୁର ପୀତବାସ ଦାସଙ୍କ ସହ ବାଳକୃଷ୍ଣ ଦାସଙ୍କ ପରିବାର ମଧ୍ୟରେ ପୂର୍ବରୁ ଶତ୍ରୁତା ଥିଲା। ଆଜି ପୀତବାସ ଘରେ ନଥିବା ବେଳେ ବାଳକୃଷ୍ଣଙ୍କ ପରିବାର ପୀତବାସଙ୍କ ଘରେ ପଶି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ପୀତବାସଙ୍କ ସ୍ତ୍ରୀ ଶ୍ରଦ୍ଧାଞ୍ଜଳି ଏହାକୁ ବିରୋଧ କରିବାରୁ ବାଳକୃଷ୍ଣଙ୍କ ପରିବାର ଶ୍ରଦ୍ଧାଞ୍ଜଳି ଓ ତାଙ୍କ ଶାଶୁ ହୈମବତୀଙ୍କୁ ମାଡ଼ ମାରିଥିଲେ। ଏପରିକି ତାଙ୍କ ଘରେ ପଶି କ୍ୟାମେରା ସହ ଅନ୍ୟାନ୍ୟ ଆସବାବପତ୍ର ବି ଭାଙ୍ଗି ଦେଇଥିଲେ। ବେକରୁ ସୁନା ଚେନ୍ ଛଡ଼ାଇ ନେଇଛନ୍ତି। ପୀତବାସଙ୍କ ପରିବାର ପକ୍ଷରୁ ବାଲିଅନ୍ତା ଥାନାରେ ଅଭିଯୋଗ କରାଯାଇଛି।
ବାପ ପୁଅ ବୋହୂ ତିନି ଜଣ ଯାକ ଆସିଲେ, ଘରେ ପଶିଗଲେ। ପଶିଗରି ଯାଇକି ତ ଶାବଳ ଫାବଳ ନେଇକି ଗଡ଼ିଆରେ ଫୋପାଡ଼ି ଦେଲା, କ୍ୟାମେରାଟାକୁ ଭାଙ୍ଗିଦେଲା। ଆମେ ସେ କ୍ୟାମେରାଟାକୁ ଧରିଲା ବେଳକୁ ବୋହୂ ମୋର ବୋହୂକୁ ଯେତେକ ବାଡ଼େଇଲା, ମୋତେ ସେଥିରୁ କ'ଣ କରୁଛି, ମୋ ଗାଲ ଚିପି ଦେଇ ଦି ଚଟକଣା ମୋତେ ପକେଇଲା, ମୋ ହାତକୁ ମୋଡ଼ିଦେଲା ଯେ ମୋ ହାତ ଛଟ ଛଟ ହେଇକି କାନ୍ଦିଲି ଯେତକ।
ସକାଳ 11ଟା 30 ମିନିଟ୍ରେ ମୋ ସ୍ୱାମୀଙ୍କ ଅନୁପସ୍ଥିତିରେ ଆମ ଗାଁର ଦୁଇ ଜଣ ପୁରୁଷ ଏବଂ ଜଣେ ସ୍ତ୍ରୀ ଲୋକ, ବିଘ୍ନେଶ୍ୱର ଦାସ ଏବଂ ତାଙ୍କ ବାପା ବାଳକୃଷ୍ଣ ଦାସ, ଆମ ବାଡ଼ି ପଟେ ହଠାତ୍ ପଶି ଆସି ଜିନିଷପତ୍ର ଭଙ୍ଗା ଭଙ୍ଗି କରିଦେଲେ ଏବଂ ଆମେ ପ୍ରତିବାଦ କରିବାରୁ ସେ ଆମ ଘର ଭିତରକୁ ପଶି ଆସି କ୍ୟାମେରା ଛଡ଼େଇ ନେଇ କ୍ୟାମେରା ଭାଙ୍ଗିଦେଲେ, ଗୁହାଳ ଘର କବାଟ ଭାଙ୍ଗି ଦେଇଛନ୍ତି। ରାଗରେ ଜୀବନରେ ମାରିଦେବୁ ବୋଲି ଧମକ ଦେବା ସହ ମୋ ବେକରୁ ଗୋଟିଏ ସୁନା ହାର ଛଡ଼େଇ ନେଇକି ଚାଲିଗଲେ।